ହାର୍ଟ ଆଟାକ୍ ବା ହୃଦଘାତ ଆକସ୍ମିକ ମୃତ୍ୟୁର ଏକ ପ୍ରମୁଖ କାରଣ। ଏହି ହାର୍ଟ ଆଟାକ୍ ଭଳି ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସମସ୍ୟାକୁ ରୋକିବା ପାଇଁ ଆବଶ୍ୟକ ସଚେତନତା। ତେବେ ଆଜିର ଅଧ୍ୟାୟରେ ଜାଣିବା ହୃତ୍ପିଣ୍ଡର କାର୍ଯ୍ୟ, ହୃଦଘାତ ସମ୍ପର୍କୀୟ ବିବରଣୀ ଏବଂ ହୃତ୍ପିଣ୍ଡକୁ ସୁସ୍ଥ ରଖିବାର ପ୍ରଣାଳୀ।
ହୃତ୍ପିଣ୍ଡ ବା ହାର୍ଟ ଶରୀରର ଗୋଟେ ମୁଖ୍ୟ ଅଙ୍ଗ କହିଲେ ପ୍ରତିପାଦିତ ହୁଏ। କାହିଁକି? ମୋ ହିସାବରେ ମୁଁ ଗୋଟେ ଛୋଟିଆ ଷ୍ଟୋରିଟେ କହିବି। ଆମ ଶରୀରକୁ ଯଦି ଗୋଟେ ରାଜ୍ୟ ବୋଲି ଘୋଷଣା କରାଯାଏ, ତାହେଲେ ହୃତ୍ପିଣ୍ଡ ହେଉଛି ଗୋଟେ ରାଣୀ, ରାଜା ହେଉଛି ବ୍ରେନ୍ ଏବଂ ଆମର ଯେଉଁ ଲିଭର ରହିଛି ସେ ହେଉଛି ମନ୍ତ୍ରୀ, ସେମିତି କିଡ଼ନୀ ହେଉଛି ସେନାପତି। ତ ପୁରା ରାଜ୍ୟଟା ଚାଲିବାକୁ ହେଲେ ରାଜା, ରାଣୀ, ମନ୍ତ୍ରୀ, ସେନାପତି ସମସ୍ତେ ପ୍ରପରଲି ଫଙ୍କସନ୍ କରିବା ଦରକାର। କିନ୍ତୁ ରାଣୀ ସବୁବେଳେ ଗୋଟେ ରାଜ୍ୟର ମୁଖ୍ୟ ଅଙ୍ଗ ହୋଇଥାନ୍ତି, କାହିଁକି ନା ରାଣୀଙ୍କର କିଛି ଯଦି ଅସୁବିଧା ହୁଏ, ପୁରା ରାଜ୍ୟ ଅସୁବିଧାରେ ପଡ଼େ। ଠିକ୍ ସେମିତି ହୃତ୍ପିଣ୍ଡ ଆମ ଶରୀରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ, କାରଣ ସିଏ ବ୍ରେନ୍, କିଡ଼ନୀ, ଲିଭର ଏବଂ ଅଲଗା ଭାଇଟାଲ୍ ଅର୍ଗାନ୍ସ ଯେତିକି ଅଛି ବଡ଼ିରେ, ସମସ୍ତଙ୍କୁ ରକ୍ତ ପହଞ୍ଚାଇବାରେ ହୃତ୍ପିଣ୍ଡର ମୁଖ୍ୟ କାର୍ଯ୍ୟ ରହିଥାଏ। ଛୁଆ ଯେତେବେଳେ ଜନ୍ମ ହୁଏ, ମା ପେଟରେ ଯେତେବେଳେ ଛୁଆ ଥାଏ, ସେତେବେଳେ ଆମ ଶରୀରର ଧୀରେ ଧୀରେ ଡେଭଲପମେଣ୍ଟ ହୁଏ। ସେଇ ସମୟରେ ମଧ୍ୟ ଆମର ହୃତ୍ପିଣ୍ଡର ମଧ୍ୟ ଡେଭଲପମେଣ୍ଟ ହୁଏ ଏବଂ ହୃତ୍ପିଣ୍ଡ ମଧ୍ୟରେ ଥିବା ବିଭିନ୍ନ ଆନାଟୋମିକାଲ ଫିଚର୍ସ, ଯେମିତି ତା ଭିତରେ ଯେଉଁ କୋଠରୀ ସବୁ ରହିଛି, ଚାରୋଟି କୋଠରୀ ରହିଛି ମୁଖ୍ୟତଃ, ରାଇଟ୍ ଆଟ୍ରିୟମ୍, ରାଇଟ୍ ଭେଣ୍ଟ୍ରିକଲ୍ ଏବଂ ଲେଫ୍ଟ ଆଟ୍ରିୟମ୍, ଲେଫ୍ଟ ଭେଣ୍ଟ୍ରିକଲ୍, ଯାହାକୁ ଆମେ ଅଳିନ୍ଦ ନୀଳ ବୋଲି ଓଡ଼ିଆରେ କହିଥାଉ। ତ ତା ମଝିରେ ଗୋଟେ ପାର୍ଟିସନ୍ ବା ଦିୱାର ବା କାନ୍ଥ ରହିଛି, ଯାହାକୁ ଉପର ଦୁଇଟି କୋଠରୀ ମଧ୍ୟରେ ଥିବା କାନ୍ଥକୁ ଆମେ ଆଟ୍ରିଆଲ ସେପ୍ଟମ୍ ବା ଇଣ୍ଟର ଆଟ୍ରିଆଲ ସେପ୍ଟମ୍ ବୋଲି କହୁ ଏବଂ ତଳ ଦୁଇଟା କୋଠରୀ ମଧ୍ୟରେ ଥିବା ସେ ଯେଉଁ କାନ୍ଥ ରହିଛି ତାକୁ ଆମେ କହୁ ଇଣ୍ଟରଭେଣ୍ଟ୍ରିକୁଲାର ସେପ୍ଟମ୍। ଏବଂ ହାର୍ଟର ଏଇ ଯେଉଁ ଦୁଇଟି ପାର୍ଟ, ଗୋଟେ ପାର୍ଟରେ ଦୂଷିତ ରକ୍ତ ସଞ୍ଚାଳିତ ହୁଏ ଏବଂ ଗୋଟେ ପଟେ ଲେଫ୍ଟ ସାଇଡ଼୍ରେ ବିଶୁଦ୍ଧ ରକ୍ତ ସଞ୍ଚାଳିତ ହୁଏ। ସୋ ବଡ଼ିର, ଶରୀରର ବାମ ଯେଉଁ ରାଇଟ୍ ସାଇଡ଼୍ ରହିଛି, ଦୂଷିତ ରକ୍ତ ପୁରା ବଡ଼ିରୁ ଆସି ବ୍ରେନ୍, ଲିଭର, କିଡ଼ନୀ, ଇଣ୍ଟେଷ୍ଟାଇନ୍, ଆମର ଗୋଡ଼, ହାତରୁ ସବୁଆଡ଼ୁ ଦୂଷିତ ରକ୍ତ ଆସି ହାର୍ଟର ରାଇଟ୍ ସାଇଡ଼୍ରେ କଲେକ୍ଟ ହୁଏ। ସେ ଗୋଟେ ବୃହତ୍ ଧମନୀ, ଯାହାକୁ ପଲମନାରୀ ଆର୍ଟରୀ ବୋଲି କୁହାଯାଏ, ତା ମଧ୍ୟ ଦେଇକି ସେଇଟା ଫୁସଫୁସକୁ ଯାଏ। ଫୁସଫୁସରେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଅକ୍ସିଜେନ୍ ନେଉ, ସେ ଅକ୍ସିଜେନ୍ ରକ୍ତ ସହିତ ମିଶେ ଏବଂ ସେଇଟା ହାର୍ଟର ଲେଫ୍ଟ ସାଇଡ଼୍କୁ ଆସେ। ଲେଫ୍ଟ ସାଇଡ଼୍ ଆସି ସେ ଗୋଟେ ମୁଖ୍ୟ ଧମନୀ, ଯାହାକୁ ଆମେ ଏଓର୍ଟା ବୋଲି କହୁ, ତା ଦ୍ୱାରା ଆମର ଶରୀରରେ ବିଶୁଦ୍ଧ ରକ୍ତ ସଞ୍ଚାଳିତ ହୁଏ।
ହୃତ୍ପିଣ୍ଡ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବେଳେବେଳେ ଜନ୍ମଗତ କାରଣରୁ ପ୍ରଭାବିତ ହେଉଥିବା ବେଳେ ସମୟ ସମୟରେ ଏହା ଅର୍ଜିତ କାରଣରୁ ମଧ୍ୟ ପ୍ରଭାବିତ ହୋଇଥାଏ।
ଆମେ ଏହାକୁ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ମା ପେଟରେ ଥିଲାବେଳେ ଯଦି ଡେଭଲପମେଣ୍ଟ, ହୃତ୍ପିଣ୍ଡର ସୃଷ୍ଟି ହେବା ଟାଇମ୍ରେ ଯଦି ଏଇସବୁ ଯେତିକି ଷ୍ଟ୍ରକ୍ଚର ମୁଁ କହିଲି ବା ଯେତିକି ଯେଉଁ ପାର୍ଟସ୍ ଗୁଡ଼ା ମୁଁ କହିଲି ହୃତ୍ପିଣ୍ଡର, ଯଦି ତାର ଡେଭଲପମେଣ୍ଟରେ କିଛି ପ୍ରୋବ୍ଲେମ୍ ହୁଏ, ସେଟା ତିଆରି ହେବାରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ବିଭିନ୍ନ ପ୍ରକାର ଜନ୍ମଗତ ସମସ୍ୟା ଦେଖାଯାଇଥାଏ ହୃତ୍ପିଣ୍ଡର, ଯାହାକୁ ଆମେ କଞ୍ଜେନାଇଟାଲ ହାର୍ଟ ଡିଜିଜ୍ ବୋଲି କହୁ ବା ଜନ୍ମଗତ ହୃତ୍ପିଣ୍ଡ ଜନିତ ବେମାରୀ ବୋଲି କହୁ। ଏବଂ ପରବର୍ତ୍ତୀ ସମୟରେ ଜନ୍ମ ହେଲା ପରେ ହୃତ୍ପିଣ୍ଡର ବିଭିନ୍ନ ପ୍ରକାର ବେମାରୀ ଦେଖାଯାଏ, ଯାହାକୁ ଆମେ ଆକ୍ୱାୟାର୍ଡ଼ ହାର୍ଟ ଡିଜିଜ୍ ବା ଆକ୍ୱାୟାର୍ଡ଼ ହୃତ୍ପିଣ୍ଡ ଜନିତ ସମସ୍ୟା ବୋଲି କହୁ, ଯେଉଁଥିରେ ଆପଣଙ୍କର ରିଉମାଟିକ୍ ହାର୍ଟ ଡିଜିଜ୍ ମୁଖ୍ୟତଃ ଆମ ସେଟଅପ୍ରେ, ଆମ ଓଡ଼ିଶାର ଯଦି ପପୁଲେସନକୁ ଆମେ ଷ୍ଟଡି କରିବା, ତାହେଲେ ରିଉମାଟିକ୍ ହାର୍ଟ ଡିଜିଜ୍ ଡେଭଲପ୍ ହୁଏ, ଯେଉଁଟାକି 5ରୁ 12 ବର୍ଷ ଭିତରେ ବହୁତ କମନ୍। ମାନେ ଆମେ ଆକ୍ୟୁଟ୍ ରିଉମାଟିକ୍ ଫିଭର ହିସାବରେ ସେଟା ଷ୍ଟାର୍ଟ ହୁଏ 5ରୁ 12 ବର୍ଷ ଭିତରେ ଏବଂ ପରବର୍ତ୍ତୀ ସମୟରେ ସେଇଟା ତୃତୀୟ ଦଶକରେ ବା ଚତୁର୍ଥ ଦଶକରେ ସେଇଟା ଗୋଟେ ଭାଲଭୁଲାର ହାର୍ଟ ଡିଜିଜ୍ କରିକି ପ୍ରେଜେଣ୍ଟ କରେ, ଯେଉଁଟା ହୁଏତ ଷ୍ଟେନୋସିସ୍ ବା ଭାଲ୍ଭଟା ଯଦି ବନ୍ଦ ହେଇଯାଏ ତାକୁ ଆମେ ଷ୍ଟେନୋସିସ୍ ବୋଲି କହୁ, ଆଉ କିମ୍ବା ଯଦି ଭାଲ୍ଭଟା ଲିକ୍ କରେ, ପ୍ରପରଲି ବନ୍ଦ ନ ହୋଇପାରେ, ଯଦି ଭାଲ୍ଭଟା ଲିକ୍ କରୁଥାଏ, ତାକୁ ଆମେ ରିଗର୍ଜିଟେସନ୍ ବୋଲି କହୁ। ଆ ଛଡ଼ା ଯେମିତି ଆମ ସମସ୍ତଙ୍କୁ ଖାଦ୍ୟ ଦରକାର, ସେମିତି ହୃତ୍ପିଣ୍ଡକୁ ମଧ୍ୟ ଖାଦ୍ୟ ଦରକାର। ହୃତ୍ପିଣ୍ଡ ନୋ ଡାଉଟ୍ ପୁରା ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଖାଦ୍ୟ ଯୋଗାଉଛି ଆଣ୍ଡ ଖାଦ୍ୟ, ମୁଖ୍ୟ ଖାଦ୍ୟ ହେଉଛି ଅକ୍ସିଜେନ୍ ସବୁ ଅଙ୍ଗ ପ୍ରତ୍ୟଙ୍ଗର। ଠିକ୍ ସେମିତି ହୃତ୍ପିଣ୍ଡର ମଧ୍ୟ ଖାଦ୍ୟ ହେଉଛି ଅକ୍ସିଜେନ୍ ଆଣ୍ଡ ହୃତ୍ପିଣ୍ଡକୁ ସପ୍ଲାଏ କରିବା ପାଇଁ ଯେଉଁ ରକ୍ତନଳୀ ରହିଛି ତାକୁ ଆମେ କହୁଛୁ କରୋନାରୀ ଆର୍ଟରୀ ଡିଜିଜ୍, କରୋନାରୀ ଆର୍ଟରିଜ୍। ତ ହାର୍ଟର ମୁଖ୍ୟତଃ ଦୁଇଟି କରୋନାରୀ ଆର୍ଟରୀ ଥାଏ, left coronary artery and right coronary artery. Right side supply ପାଇଁ right coronary artery and left side supply ପାଇଁ ଲେଫ୍ଟ କରୋନାରୀ ଆର୍ଟରୀ ଥାଏ। Left coronary artery again divide କରେ circumflex artery and left anterior descending artery, ଦୁଇଟି ମୁଖ୍ୟ ରକ୍ତନଳୀ ଯେଉଁଟାର ହାର୍ଟର ଉପରିସ୍ଥ ସର୍ଫେସ୍ରେ ସେଇଟା ରକ୍ତ ସପ୍ଲାଏ କରେ। ତ କ'ଣ ହୁଏ, ଜନ୍ମ ହେବା ପରେ ଆମର ବିଭିନ୍ନ ପ୍ରକାର ଜୀବନଶୈଳୀ ହଉ, ସ୍ମୋକିଂ ହଉ, ଜେନେଟିକ୍ ବା ବଂଶଗତ ହଉ ବା ଆପଣଙ୍କର ଡାଇବେଟିସ୍ ହଉ ବା ବ୍ଲଡ଼ ଉଚ୍ଚ ରକ୍ତଚାପ ହଉ ବା ମେଦବହୁଳତା ହଉ, ଏଇସବୁ ଯେଉଁ କାରଣ ରହିଛି, ଏଇ କାରଣ ଯୋଗୁଁ ଆମର ଧୀରେ ଧୀରେ କ'ଣ ହୁଏ ନା କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେବା ଷ୍ଟାର୍ଟ ହୁଏ ଏବଂ ସେଇଟା ଜନ୍ମ ପରଠୁ ହିଁ ଷ୍ଟାର୍ଟ ହେବା ଆରମ୍ଭ ହୋଇଯାଏ। କିନ୍ତୁ ଯେହେତୁ ଆମର ଜୀବନଶୈଳୀ ବହୁତ ଆଗକୁ ଯାଇକି ବହୁତ ଖରାପ ହେଇ ହେଇ ଚାଲେ, ତେଣୁ ସେଇ ବ୍ଲକେଜ୍ ଗୁଡ଼ା ଧୀରେ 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 ବଢ଼ି ବଢ଼ି ଚାଲେ ଏବଂ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଯେତେବେଳେ ବ୍ଲକେଜ୍ 70% କି 80% କି 90%ରୁ ଅଧିକ ହୋଇଯାଏ, ସେତେବେଳେ ଆମକୁ ହାର୍ଟ ଆଟାକ୍ ବା ଆଞ୍ଜାଇନା ଯାହାକୁ କୁହାଯାଏ, ଆଞ୍ଜାଇନାର ବା ଇସ୍କିମିଆର ସିମ୍ପଟମ୍ସ ହେବା ଷ୍ଟାର୍ଟ କରେ।
ଏହି ହୃଦଘାତ ହେଲେ ଶରୀରରେ ଦେଖାଯାଏ ଅନେକ ଲକ୍ଷଣ। ଏହି ଲକ୍ଷଣ ଗୁଡ଼ିକ ସମ୍ପର୍କରେ ଆମେ ସମସ୍ତେ ଜାଣିବା ଜରୁରୀ ଆଉ ମଧୁମେହ ରୋଗୀମାନେ ଅତ୍ୟଧିକ ସତର୍କ ରହିବା ଦରକାର।
ଯେତେବେଳେ ଡିମାଣ୍ଡ ଆଉ ସପ୍ଲାଏର ମିସମ୍ୟାଚ୍ ହୁଏ, ସେତେବେଳେ ଆମେ ହାର୍ଟ ଆଟାକ୍ର ସିମ୍ପଟମ୍ ବା ଚେଷ୍ଟ ପେନ୍ ହେବା ଷ୍ଟାର୍ଟ କରେ। କିନ୍ତୁ କିଛି କାଂଶରେ ଯେମିତି ଡାଇବେଟିସ୍ ରୋଗୀମାନେ ଅଛନ୍ତି, ସେମାନଙ୍କର ୟୁଜୁଆଲି ଗୋଟେ ପ୍ରୋବ୍ଲେମ୍ ହୁଏ, ତାକୁ ଆମେ ଅଟୋନୋମିକ୍ ନ୍ୟୁରୋପାଥି ବୋଲି କହୁ। ହାର୍ଟକୁ ସପ୍ଲାଏ କରୁଥିବା ନର୍ଭସ୍ ଗୁଡ଼ାକ ଡ୍ୟାମେଜ୍ ହେଇଯାଆନ୍ତି, ଯାହାଫଳରେ ଯେଉଁ ପେନ୍ ରେସ୍ପନ୍ସ, ଯେଉଁ ହାର୍ଟର ଯେଉଁ ପେନ୍ ଥାଏ, ଯାହାକୁ ଆମେ ଆଞ୍ଜାଇନା ବୋଲି କହୁ, ସେମାନେ ସେ ଆଞ୍ଜାଇନାଟାକୁ ଫିଲ୍ କରିପାରନ୍ତି ନାହିଁ। ତାକୁ ଆମେ କହୁ ସାଇଲେଣ୍ଟ ହାର୍ଟ ଆଟାକ୍। ତ ସେମାନେ ଟିକେ ଡେଞ୍ଜରସ୍ ରୋଗୀମାନଙ୍କ ଭିତରେ ଅନ୍ତର୍ଭୁକ୍ତ। ଆଣ୍ଡ ସେଥିରେ କ'ଣ ହୁଏ ନା ଆପଣଙ୍କୁ କେବଳ ଅତ୍ୟଧିକ ଝାଳ ବାହାରିବା, ଧଇଁସଇଁ ଲାଗିବା ଏବଂ ଛାତି ଟାଇଟ୍ ଲାଗିବା ଆଣ୍ଡ ହେଭିନେସ୍ ଲାଗିବା, ଖାଇସାରିଲା ପରେ ଛାତି ହେଭି ଲାଗିବା, ଏଇ ଟାଇପ୍ର ସିମ୍ପଟମ୍ସ ଡେଭଲପ୍ ହେବା ଷ୍ଟାର୍ଟ କରେ। କିଛି ବାଟ ଚାଲିଲେ ଧଇଁସଇଁ ଲାଗିବାରୁ ଷ୍ଟାର୍ଟ ହୁଏ ଏବଂ ଧୀରେ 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 ଯେତେବେଳେ ବ୍ଲକେଜ୍ ବଢ଼ିବାକୁ ଲାଗେ, ସେତେବେଳେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ହାର୍ଟ ଆଉ ସମ୍ଭାଳି ପାରେନି। ସେତେବେଳେ heart will start to cry, heart କାନ୍ଦିବା ଷ୍ଟାର୍ଟ କରେ। ଆଣ୍ଡ ସେ କାନ୍ଦିବାଟା ଆଉ କିଛି ନୁହଁ, that is chest pain ହେବା ଷ୍ଟାର୍ଟ କରେ, ଯେଉଁଟାକି ଛାତିର ମଧ୍ୟଭାଗରେ ରହିଥାଏ ଏବଂ ସେଇଟା ରେଡ଼ିଏଟ୍ କରେ, ଜକୁ ରେଡ଼ିଏଟ୍ କରିପାରେ, ହାତକୁ ରେଡ଼ିଏଟ୍ କରିପାରେ, ପଛପଟକୁ ରେଡ଼ିଏଟ୍ କରିପାରେ। So radiation of chest pain ହେଇପାରେ। ସେଇଟା ହେଉଛି ଚେଷ୍ଟ ପେନ୍ ବା ଆଞ୍ଜାଇନା ବୋଲି କୁହାଯାଏ।
ହାର୍ଟ ଆଟାକ୍ ବା ହୃଦଘାତର ଲକ୍ଷଣଗୁଡ଼ିକୁ ଅଣଦେଖା କରିବା ଅନୁଚିତ। ସଙ୍କଟ କାରକ ଗୁଡ଼ିକରେ ପୀଡ଼ିତ ଥିଲେ ନିୟମିତ ବିଶେଷଜ୍ଞଙ୍କ ପରାମର୍ଶରେ ପରୀକ୍ଷା ନିରୀକ୍ଷା କରାଇ ନେବା ଆବଶ୍ୟକ।
40 ବର୍ଷ ପରେ ପର୍ଟିକୁଲାରଲି ପ୍ରତି 6 ମାସରେ କି ବର୍ଷରେ ଥରେ ହାର୍ଟର ଚେକଅପ୍ କରିଦେବା। ECG, eco, TMT ଏବଂ ଆଞ୍ଜିଓଗ୍ରାଫି, ଏଇ ଚାରୋଟି ଉପାୟରେ ଆମେ ଇନଭେଷ୍ଟିଗେଟ୍ କରିଥାଉ ଏବଂ ଆଞ୍ଜିଓଗ୍ରାଫି ପରେ ଆମେ ଯଦି ଦରକାର ପଡ଼େ ଯାହା ବି ଟ୍ରିଟମେଣ୍ଟ ଆମେ ଡିସାଇଡ଼୍ କରିଥାଉ। କିନ୍ତୁ ମୁଖ୍ୟତଃ ଇନଭେଷ୍ଟିଗେସନ୍ସ ଏଇ ଚାରୋଟି ରହିଛି ଜାଣିବା ପାଇଁ। କୌଣସି କଞ୍ଜେନାଇଟାଲ ହାର୍ଟ ଡିଜିଜ୍ ହେଉ କିମ୍ବା ଆକ୍ୱାୟାର୍ଡ ହାର୍ଟ ଡିଜିଜ୍ ହେଉ, ଏଇ ଚାରୋଟି ଉପାୟରେ ହିଁ ଆମେ ମେନଲି ହାର୍ଟର ଯାହା ବି କିଛି ପ୍ରୋବ୍ଲେମ୍ସ ଥାଏ, ସେଟା ଡିଟେକ୍ଟ କରୁ।
ପରୀକ୍ଷା ନିରୀକ୍ଷାରୁ ଯଦି ହାର୍ଟ ଆଟାକ୍ ହୋଇଛି ବୋଲି ଜଣାପଡ଼େ, ବିଶେଷଜ୍ଞ ନିର୍ଦ୍ଦିଷ୍ଟ ନିଦାନ ଗୁଡ଼ିକ ଦ୍ୱାରା କରିଥାନ୍ତି ରୋଗୀର ଉପଚାର।
ତାର ଦୁଇ ପ୍ରକାର ପଦ୍ଧତି ଚିକିତ୍ସା ପ୍ରଣାଳୀ ରହିଛି। ଗୋଟେ ହେଉଛି ପରକ୍ୟୁଟାନିୟସ୍ ପ୍ରୋସିଜିଓର୍ସ ବା ଯେଉଁ କ୍ୟାଥଲାବ୍ ପ୍ରୋସିଜିଓର୍ସ, ଯେଉଁଟାକି କାର୍ଡ଼ିଓଲୋଜିଷ୍ଟ ମାନେ କରନ୍ତି, ଇଣ୍ଟରଭେନସନାଲ କାର୍ଡ଼ିଓଲୋଜିଷ୍ଟ ମାନେ କରନ୍ତି, ଯେଉଁଟାକି ଜଙ୍ଘ ଦ୍ୱାରା ବା ହାତ ଦ୍ୱାରା ତାର ମାଧ୍ୟମରେ ବିଭିନ୍ନ ପ୍ରକାର ପରକ୍ୟୁଟାନିୟସ୍ ପ୍ରୋସିଜିଓର ରହିଛି, ଯେମିତି ପୋବା ବା ବେଲୁନ୍ ଆଞ୍ଜିଓପ୍ଲାଷ୍ଟି କରାଯାଏ ଆଣ୍ଡ କିଛି ସମୟରେ ଷ୍ଟେଣ୍ଟ ଲଗାଯାଏ। ବିଭିନ୍ନ ପ୍ରକାର ଷ୍ଟେଣ୍ଟ ଆଭେଲେବୁଲ୍ ଅଛି, ଯେଉଁଟା ଆମେ ଯେଉଁ ଲୁହା ଜାଲି ଯାହାକୁ ଆମେ ଷ୍ଟେଣ୍ଟ ବୋଲି କହୁ, ସେଇଟା ଆମେ ଲଗାଇ ପାରିବା ପରକ୍ୟୁଟାନିୟସ୍ ଇଣ୍ଟରଭେନସନ୍ ମାଧ୍ୟମରେ। କିଛି କେସ୍ରେ ଯଦି ଧରି ନିଅନ୍ତୁ ଗୋଟେ ଲୋକକୁ ଡାଇବେଟିସ୍ ଅଛି ଏବଂ ହାର୍ଟର ତିନିଟି ଯାକ ରକ୍ତନଳୀ ଆଫେକ୍ଟେଡ଼ ଅଛି, ସେଇ କେସ୍ରେ ଆମକୁ bypass surgery is preferable, bypass ସର୍ଜରୀକୁ prefer କରାଯାଏ than angioplasty. So basically there are two types of treatment. One is angioplasty, the other one is bypass surgery for heart attack. And କିଛି କେସ୍ରେ ଆମେ ଆଞ୍ଜିଓପ୍ଲାଷ୍ଟି ବା ସର୍ଜରୀ ପସିବଲ୍ ହୁଏନି, ଯେଉଁମାନଙ୍କର ଅତ୍ୟଧିକ ବେମାରୀ ଥାଏ, ସେମାନଙ୍କୁ ଆମେ ମେଡ଼ିକାଲ ମ୍ୟାନେଜମେଣ୍ଟ ବା କିଛି ମେଡ଼ିସିନ୍ସ ଦେଇକି ରଖୁ, ଯେଉଁଥିରେ ହାର୍ଟ ଚେଷ୍ଟ ପେନ୍ କମ୍ ହୁଏ ଏବଂ ଗୋଟେ ପେସେଣ୍ଟର ଲଙ୍ଗଜିଭିଟି ବା ବଞ୍ଚିବାର ଡ୍ୟୁରେସନକୁ ବଢ଼େଇ ଦିଆଯାଏ। ଏବଂ କିଛି କେସ୍ରେ ଯେଉଁଥିରେ ଅଳ୍ପ ଅଳ୍ପ ବ୍ଲକେଜ୍ ଥାଏ, ସେମାନଙ୍କୁ ମଧ୍ୟ ଏଇ ମେଡ଼ିକାଲ ମ୍ୟାନେଜମେଣ୍ଟରେ ରଖାଯାଏ। କିନ୍ତୁ ବେସିକାଲି ଯଦି ଦେଖିବାକୁ ଯିବା, କିଛିଟା କଣ୍ଡିସନରେ ବାଇପାସ୍ ସର୍ଜରୀ is better, ଯଦିଓ ସେଥିରେ ଆଞ୍ଜିଓପ୍ଲାଷ୍ଟି ପସିବଲ୍ ହୁଏ। ଏବଂ ଆଜିକାଲି ଯେଉଁଭଳିଆ ସିଚୁଏସନ୍ସ ହେଲାଣି, ଯେଉଁଭଳିଆ ଡେଭଲପମେଣ୍ଟ ହେଲାଣି, ବାଇପାସ୍ ସର୍ଜରୀକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ, ଯେମିତିକି off pump beating heart surgery ଏବଂ on pump arrested heart surgery. Off pump beating heart ସର୍ଜରୀରେ heart ଚାଲୁଥିବା ଅବସ୍ଥାରେ ଆମେ ଗୋଡ଼ରୁ, ଛାତି ଭିତରୁ ଏବଂ ପେଟରୁ ରକ୍ତନଳୀ ନେଇକି ହାର୍ଟ ଉପରେ ବାଇପାସ୍ କରାଯାଏ। ହାର୍ଟର ଯେଉଁଠି ବ୍ଲକେଜ୍ ଅଛି, ତାର ଆଗକୁ ରକ୍ତ ପହଞ୍ଚି ପାରୁନି, ତେଣୁ ମୁଁ ଆଉ ଗୋଟେ ରାସ୍ତା କ୍ରିଏଟ୍ କରେଇବି ଆଉ ଗୋଟେ ରକ୍ତନଳୀ ମାଧ୍ୟମରେ ଏବଂ ବ୍ଲକେଜ୍ର ଠିକ୍ ଆଗରେ ନେଇକି ତାକୁ ଷ୍ଟିଚିଂ କରିବି, ସେ ମୁଖ୍ୟ ରକ୍ତନଳୀକୁ ଓପନ୍ କରିକି, ଏବଂ ତାର ଅପର ଏଣ୍ଡଟାକୁ ହାର୍ଟକୁ ଯେଉଁଠୁ ରକ୍ତ ଯାଏ, ଯେଉଁ ରକ୍ତନଳୀ ସାହାଯ୍ୟରେ ହାର୍ଟକୁ ରକ୍ତ ଯାଏ, ସେଇ ରକ୍ତନଳୀ ଯେଉଁଠୁ ବାହାରିଛି ସେଇଠି ନେଇକି ଗୋଟେ ହୋଲ୍ କରିକି ସେଠି କନେକ୍ଟ କରିଦେବି, ତ ଆଉ ଗୋଟେ ରାସ୍ତା ବନିଯାଏ। ଏବଂ ଛାତି ମଧ୍ୟରେ ଆଉ ଗୋଟେ ରକ୍ତନଳୀ ଅଛି, ଯାହାକୁ ଆମେ ଇଣ୍ଟରନାଲ୍ ମ୍ୟାମରି ଆର୍ଟରୀ ବୋଲି କହୁ। ତାକୁ ଆମେ ହାର୍ଟ, I mean ଛାତିରୁ ତାକୁ ଛଡ଼େଇ ଛଡ଼େଇ ଚାଲୁ ଏବଂ ତାକୁ ହାର୍ଭେଷ୍ଟିଂ କୁହାଯାଏ। ତ ସେଇଟାକୁ ହାର୍ଭେଷ୍ଟ କରି ଆମେ ଯେଉଁଠି ବ୍ଲକେଜ୍ ଅଛି ତା ଆଗରେ ନେଇକି ଷ୍ଟିଚିଂ କରିଦେଉ। ସୋ ସେଇଟାକୁ ଆମେ କହୁ left internal mammary harvesting and LIMA to LAD grafting or LIMA to OM grafting or LIMA to diagonal grafting। ତାକୁ ଗ୍ରାଫ୍ଟିଂ ବୋଲି କୁହାଯାଏ। ସେମିତି ଗୋଡ଼ରୁ ରକ୍ତନଳୀ ଯେଉଁ ନିଆଯାଏ, ତାକୁ ସାଫିନସ୍ ଭେନ୍ ବୋଲି କୁହାଯାଏ, ଗ୍ରେଟ୍ ସାଫିନସ୍ ଭେନ୍ ବୋଲି କୁହାଯାଏ। ହାତରୁ ଯେଉଁ ରକ୍ତନଳୀ ନିଆଯାଏ, ଯେଉଁଟା ଆମେ ନାଡ଼ି ଚିପିକି ଦେଖୁ, ତାକୁ ଆମେ ରେଡ଼ିଆଲ୍ ଆର୍ଟରୀ ବୋଲି କହୁ। ରେଡ଼ିଆଲ୍ ଆର୍ଟରୀ ମଧ୍ୟ ନିଆଯାଏ। ସେମିତି ରାଇଟ୍ ସାଇଡ଼୍ରୁ ଯେଉଁ ରକ୍ତନଳୀ ନିଆଯାଏ, ତାକୁ ରାଇଟ୍ ଇଣ୍ଟରନାଲ୍ ମ୍ୟାମରି ଆର୍ଟରୀ ବୋଲି କୁହାଯାଏ। ଏସବୁ ହେଉଛି ରକ୍ତନଳୀ, ଆମ ଶରୀରର ରକ୍ତନଳୀ। ସେଇଟା ଆମେ ନେଇକି ହାର୍ଟ ଉପରେ ବାଇପାସ୍ କରିଥାଉ। ତ ଏଇଟା ହେଉଛି ବାଇପାସ୍ ସମ୍ବନ୍ଧୀୟ ତଥ୍ୟ। ଆଉ ଅନପମ୍ପ ଆରେଷ୍ଟେଡ୍ ହାର୍ଟ ସର୍ଜରୀରେ କ'ଣ କରାଯାଏ? ହାର୍ଟକୁ 4 ଘଣ୍ଟା ପାଇଁ କି 3 ଘଣ୍ଟା ପାଇଁ, ଯେତିକି ସମୟ ଲାଗେ ହାର୍ଟ ଅପରେସନ୍ ପାଇଁ, ସେତିକି ସମୟ ହାର୍ଟକୁ ବନ୍ଦ କରାଯାଏ ଏବଂ ସେଇ ସମୟରେ ଆପଣଙ୍କର ଏଇ ଯେଉଁ ରକ୍ତନଳୀକୁ ନେଇକି ଷ୍ଟିଚିଂ କରିଦିଆଯାଏ। ଆଣ୍ଡ ଯେତିକି ସମୟ ହାର୍ଟକୁ ବନ୍ଦ କରାଯାଏ, ଗୋଟେ ମସିନ୍ ସାହାଯ୍ୟରେ ପୁରା ଶରୀରର ରକ୍ତ ସଞ୍ଚାଳନକୁ କଣ୍ଟ୍ରୋଲ କରାଯାଏ। ତାକୁ ଆମେ କାର୍ଡ଼ିଓ ପଲମୋନାରୀ ବାଇପାସ୍ ମସିନ୍ ବା CPB machine ବୋଲି କହୁ, ଯେଉଁଟାକି ଫୁସଫୁସ ଏବଂ ହାର୍ଟ ଦୁଇଟା ଯାକର କାମ କରେ। ଏବଂ ସେଇ ସମୟରେ ଆମକୁ ପୁରା ଶରୀରର ରକ୍ତକୁ ପତଳା ରଖିବାକୁ ପଡ଼େ। ଗୋଟେ ଇଞ୍ଜେକ୍ସନ୍, ଯାହାକୁ ହେପାରିନ୍ ବୋଲି କହୁ, ସେଇଟା ଦେଇକି ଆମେ ପୁରା ଶରୀର ରକ୍ତକୁ ପତଳା ରଖୁ ଏବଂ ସେ ମସିନ୍ ସାହାଯ୍ୟରେ ପୁରା ବଡ଼ିର ରକ୍ତ ସଞ୍ଚାଳନ ହୁଏ। ଆଣ୍ଡ ସେତିକି ସମୟରେ ଆମେ ହାର୍ଟର ସର୍ଜରୀ କମ୍ପ୍ଲିଟ୍ କରୁ। ତାପରେ ଧୀରେ ଧୀରେ କ'ଣ ହୁଏ? ହାର୍ଟର ଲୋଡ଼୍ ବା ହାର୍ଟକୁ ଆମେ ଧୀରେ ଧୀରେ ଲୋଡ଼୍ ଦେଉ ଏବଂ ମସିନ୍ର ଲୋଡ଼କୁ ଧୀରେ ଧୀରେ କମ୍ କରିଦେଉ। ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ହାର୍ଟ ଯେତେବେଳେ ପୁରା ଲୋଡ଼୍ ନେବା କ୍ୟାପାବୁଲ୍ ହେଇଯାଏ ବା ସେ ଯେତେବେଳେ ନେଇପାରେ ଯେତେବେଳେ ଲୋଡ଼୍, ସେଇ ସମୟରେ ଆମେ ମସିନ୍କୁ ହାର୍ଟଠୁ ଅଲଗା କରିଦେଉ ଏବଂ ହାର୍ଟ ତାର ନିଜେ ବିଟ୍ କରିବାକୁ ଲାଗେ ଏବଂ ମସିନ୍ର କିଛି ରୋଲ୍ ନଥାଏ। ସେଇ ସମୟରେ ବାଇପାସ୍ ସର୍ଜରୀ ମଧ୍ୟ କମ୍ପ୍ଲିଟ୍ ହେଇଯାଇଥାଏ। ଏଇଟା କହନ୍ତି unpump arrested heart surgery.
Prevention is better than cure. ତେବେ ଜୀବନଶୈଳୀରେ ସନ୍ତୁଳନ, ନିୟମିତ ଯୋଗ, ପ୍ରାଣାୟାମ ଓ ବ୍ୟାୟାମ ସମେତ ଉଚ୍ଚ ରକ୍ତଚାପ, ମଧୁମେହ, କୋଲେଷ୍ଟ୍ରଲ ଓ ମେଦବହୁଳତାକୁ ନିୟନ୍ତ୍ରଣରେ ରଖିଲେ ହାର୍ଟ ଆଟାକକୁ ପ୍ରତିହତ କରିବା ଅନେକାଂଶରେ ସମ୍ଭବ। କାହିଁକିନା ଜୀବନ ଆମର ଆଉ ଦାୟିତ୍ୱ ବି ଆମର। ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।